ହତ୍ୟା ପାଇଁ ଷଡ଼ଯନ୍ତ୍ର, ହତ୍ୟା ପାଇଁ ଯୋଜନା କରିଥିଲା 17 ବର୍ଷୀୟ ନିକିତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗରେ ଜଣେ 17 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ଆମେରିକାର ୱିସ୍କନସିନ୍ ରାଜ୍ୟରେ ରହୁଥିବା 17 ବର୍ଷୀୟ ନିକିତା କାସ୍ପଙ୍କୁ ଗିରଫ କରାଯାଇଛି। ସେ ତାଙ୍କର ପିତାମାତାଙ୍କୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ସେ ତାଙ୍କ ମା ବାପାଙ୍କୁ ଏଥିପାଇଁ ହତ୍ୟା କଲେ କି ଯାହାଦ୍ୱାରା ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିପାରିଥାନ୍ତେ। ତାଙ୍କର ଯୋଜନା ଥିଲା ତାଙ୍କ ପିତାମାତାଙ୍କୁ ହତ୍ୟା କରିବା ଏବଂ ଘରେ ଥିବା ସମସ୍ତ ଟଙ୍କା ନେଇ ପଳାଇବା ଏବଂ ପରେ ଟଙ୍କା ସାହାଯ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ଏବଂ ବର୍ତ୍ତମାନର ସରକାର ଭାଙ୍ଗିଦେବା। ଫେବୃଆରୀରେ ଅଭିଯୁକ୍ତ ତାଙ୍କର 35 ବର୍ଷୀୟ ମା ତାତିଆନା କାସ୍ପଙ୍କୁ ଏବଂ 51 ବର୍ଷୀୟ ପିତା ଡୋନାଲ୍ଡ ମେୟରଙ୍କୁ ହତ୍ୟା କରିଥିଲା। ନିକିତା ତାଙ୍କର ପିତାମାତାଙ୍କୁ ଗୁଳି ଚଲାଇଥିବା ଅଭିଯୋଗ ହୋଇଛି। ତାପରେ ସେ ମୃତଦେହ ସହିତ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ଘରେ ରହିଥିଲା। ଏହାପରେ ସେ $14,000 ନଗଦ ଟଙ୍କା ଏବଂ ପାସପୋର୍ଟ ନେଇ ଫେରାର ହୋଇଯାଇଥିଲା। ନିକିତା କାସ୍ପଙ୍କ ସମ୍ପର୍କୀୟମାନେ ଏନେଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ, ଯାହାପରେ ପୋଲିସ ଏ ଭୟଙ୍କର ଘଟଣା ବିଷୟରେ ଜାଣିଥିଲା। ଏଫ୍ବିଆଇ ଦ୍ୱାରା ଦାଖଲ ହୋଇଥିବା ୱାରେଣ୍ଟରୁ ଜଣାପଡ଼ିଛି ଯେ କାସ୍ପୋ କେବଳ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁନଥିଲେ, ବରଂ ଆମେରିକା ସରକାରଙ୍କୁ ହଟାଇବା ବିଷୟରେ ମଧ୍ୟ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ କାସ୍ପଙ୍କୁ ଯେତେବେଳେ ପଚରାଉଚରା କରାଯିବ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ନିକିତାଙ୍କର ପ୍ରକୃତରେ ଷଡ଼ଯନ୍ତ୍ର କ'ଣ ଥିଲା ଏବଂ କାହିଁକି ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ, କାହିଁକି ସରକାରକୁ ଭାଙ୍ଗିବାକୁ ଚାହୁଁଥିଲେ, ତାଙ୍କୁ କିଏ କହୁଥିଲା, ଏ ସମସ୍ତ ପୁରା ତଥ୍ୟ ସାମ୍ନାକୁ ଆସିବ। Bureau report, News Alert 24x7।